ଆଗକୁ ଆସୁଛି ଥାର୍ଡ ୱେଭ୍। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପର୍ଯ୍ୟଟନ ଏବଂ ତୀର୍ଥଯାତ୍ରାକୁ ଅଟକାଯାଉ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ନିବେଦନ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସଂଗଠନ କହିଛି, ଅନେକ ରାଜ୍ୟରେ ସରକାର ଆଉ ବଡ଼ ସମାବେଶରେ ଜନତା ମାତିଗଲେଣି। ତୀର୍ଥଯାତ୍ରା, ପର୍ଯ୍ୟଟନ ଏସବୁ ଆବଶ୍ୟକ, ହେଲେ ଏଥିପାଇଁ କିଛି ମାସ ଅପେକ୍ଷା କରାଯାଉ, ନହେଲେ ଥାର୍ଡ ୱେଭ୍ ପାଇଁ ଏହା ସୁପର ସ୍ପ୍ରେଡର ହେବ। ଏଭଳି ବଡ଼ ସମାବେଶରୁ ଯେଉଁ ଆର୍ଥିକ ଲାଭ ହେବ, ତାଠାରୁ ଢେର କ୍ଷତି ହେବ କରୋନା ଚିକିତ୍ସାରେ। ଆଉ 2-3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କୌଣସି ସୁଯୋଗ ଦିଆ ନଯାଉ ବୋଲି କହିଛି ଆଇଏମ୍ଏ। ବିଶେଷ କରି ହିଲ୍ ଷ୍ଟେଟ୍ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ହେଉଛି, ହେଲେ କେହି କୋଭିଡ ପ୍ରୋଟୋକଲ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆଇଏମ୍ଏ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଯେହେତୁ ଥର୍ଡ ୱେଭ୍କୁ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଲାଣି, ତେଣୁ ବର୍ତ୍ତମାନ ଆଗାମୀ 2-3 ମାସ ବେଶ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଏ ସମୟରେ ପର୍ଯ୍ୟଟନକୁ, ତୀର୍ଥଯାତ୍ରାକୁ ଏସବୁକୁ ଅଟକାଯାଉ, କାରଣ ଯଦି ଲୋକ ଅଧିକ ସଂଖ୍ୟାରେ ସମାବେଶ କରିବେ ବା ତୀର୍ଥଯାତ୍ରା, ପର୍ଯ୍ୟଟନ ଏସବୁକୁ ଅଟକା ନଯିବ, ତେବେ ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଡକ୍ଟର ମିଶ୍ର।
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ କଥା ଯେ ଦୀର୍ଘ ଆମ ଦେଶରେ ଦେଢ ବର୍ଷ ହେଇଗଲାଣି ଆଉ ପୃଥିବୀରେ ପାଖାପାଖି ବର୍ଷେ 8 ମାସ 9 ମାସ ହେଇଗଲାଣି ଆମେ ମହାମାରୀ କରୋନା ସହିତ ଯୁଦ୍ଧ କରୁଛୁ ଏବଂ 220 ଦେଶ ଆଫେକ୍ଟେଡ, 40 ଲକ୍ଷରୁ ଅଧିକ ଲୋକ ବିଶ୍ୱରେ ମଲେଣି। ଆୱାରନେସ୍ ପ୍ରୋଗ୍ରାମ ଦିଆହଉଛି, ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ ସବୁଠୁ ବଡ କଥା ହେଲା ହଠାତ୍ ଗୋଟେ ରିଲିଜ ଫେନୋମେନା ପରି ଶହ ଶହ ଲୋକ ବିଭିନ୍ନ ଜାଗାରେ, ପର୍ଟିକୁଲାରଲି ଟୁରିଷ୍ଟ ପ୍ଲେସ୍ ଗୁଡାକରେ ଯାଇକରି ଯୋଗ ଦଉଛନ୍ତି ଏବଂ କାହା ଅଧିକାଂଶଙ୍କର ମାସ୍କ ନାହିଁ କି କୌଣସି କରୋନା ଆପ୍ରୋପ୍ରିଏଟ ବିହେଭିୟର ଭିତରେ ମାନୁନାହାନ୍ତି। ସେଇଟା ଗୋଟେ ରିଲିଜ ଫେନୋମେନା ପରି ହେଇଛି। ଥରେ ହେଇଥିଲା, ପୁଣି ସେକେଣ୍ଡ ୱେଭ୍ ହେଲା। ତେଣୁ ଆମେ ନିଶ୍ଚିତ ଭାବେ ଏଟାକୁ ରୋକିବା ଦରକାର ଏବଂ ଟୁରିଷ୍ଟ ପ୍ଲେସ୍ ଖୋଲନ୍ତୁ, କିନ୍ତୁ ଟୁରିଷ୍ଟ ପ୍ଲେସରେ ପଞ୍ଜୀକରଣ କରିକିରି, ରେଜିଷ୍ଟ୍ରେସନ କରିକିରି କମ ଲୋକଙ୍କୁ ନିଅନ୍ତୁ ଏବଂ ସେମାନଙ୍କୁ କଡାକଡି ଭାବରେ ସେମାନେ ଯେମିତି କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ମାନନ୍ତି ସେଇଟା ଦେଖିବା ଦରକାର ହବ। ଏବଂ ଏହା ସାଙ୍ଗରେ କହିବା ଦରକାର ଯେ ଆମକୁ କେତେ ତୁରନ୍ତ ଭ୍ୟାକ୍ସିନେସନ ବଢେଇବା ଦରକାର। ଆଉ ବର୍ତ୍ତମାନ ସୁଦ୍ଧା ତଥାପି ଜଣା ପଡୁଛି ଯେ ବହୁତ ଜିଲ୍ଲାରେ ଭ୍ୟାକ୍ସିନେସନ କଣ ବନ୍ଦ ହେଇଯାଉଛି, ସପ୍ଲାଏ ଅଫ ଭ୍ୟାକ୍ସିନ ବୋଧେ ନାହିଁ। ତେଣୁ ଏଇଟା ଭଲ ଭାବରେ ସରକାର ବୁଝିବା ଦରକାର, ଭ୍ୟାକ୍ସିନେସନ ବଢିବା ଦରକାର ଏବଂ ରେଷ୍ଟ୍ରିକ୍ସନ ରହିବା ଦରକାର ଟୁରିଷ୍ଟ ପ୍ଲେସରେ। ରେଜିଷ୍ଟ୍ରେସନ କରିକିରି କେତେ ଲୋକ ଯିବେ ସେଟା ଦେଖିକି।
ତ ତା ଉପରେ ଆପଣ କହିବା କଥା ଡକ୍ଟର ମିଶ୍ର କି କେତେ ଲୋକ ଯାଉଛନ୍ତି ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହୁଛି, ଯୋଉଠି ଲୋକଙ୍କ ଗହଳି ଜମୁଛି, ତ ସେସବୁ ଜାଗାକୁ ନିହାତି ଭାବରେ କେତେ ଲୋକ ଯାଉଛନ୍ତି, କିଛି କଣ୍ଟ୍ରୋଲ ମେକାନିଜମ ତ ରହିବାର ଆବଶ୍ୟକତା ନିହାତି ଭାବରେ ରହିଛି।
ନିଶ୍ଚିତ ରହିଛି। ତେଣୁ ରେଜିଷ୍ଟ୍ରେସନ ହବା ଦରକାର, ଏଇଟା ସବୁ ଷ୍ଟେଟର ଦାୟିତ୍ୱ। ସେମାନେ କେତିକି ଲୋକ ଯିବେ ଏବଂ ସେମାନଙ୍କର କେତେ ଦିନ ପଞ୍ଜୀକରଣ ହବା ନିହାତି ଦରକାର ହଉଛି ଏବଂ ସେମାନଙ୍କୁ କରୋନା ଆପ୍ରୋପ୍ରିଏଟ ବିହେଭିୟର ମାନୁଛନ୍ତି କି ନାହିଁ ମଝିରେ ମଝିରେ ଇନ୍ସପେକ୍ସନ କରିବା ଦରକାର ଏବଂ ହେଭି ଫାଇନ ହବା ଦରକାର।
ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେହେତୁ ଥାର୍ଡ ୱେଭ୍କୁ ନେଇ ଆଶଙ୍କା ପ୍ରକାଶ ନିହାତି ଭାବରେ ପାଉଛି ଏବଂ ଏଭଳି ସମୟରେ ଯଦି ପର୍ଯ୍ୟଟନ ଏବଂ ତୀର୍ଥଯାତ୍ରାକୁ ଅଟକା ନଯାଏ, ତେବେ ଆଗକୁ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇପାରେ। ତେଣୁ ଆଉ 2-3 ମାସ ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ତେଣୁ ତୀର୍ଥଯାତ୍ରାକୁ ଏବଂ ପର୍ଯ୍ୟଟନକୁ କିଛି ମାସ ପାଇଁ ଅଟକାଯାଉ, କାରଣ ଏହାଦ୍ୱାରା ଯେଉଁ ଆର୍ଥିକ କ୍ଷତି ହେଉଛି ତାଠୁ ଅଧିକ କ୍ଷତି ନିହାତି ଭାବରେ ହେବ ଲୋକଙ୍କର ଏବଂ ଯେତେ ସଂଖ୍ୟାରେ ଥାର୍ଡ ୱେଭ୍ରେ ଲୋକ ସଂକ୍ରମିତ ହେବେ। ତେଣୁ ତାକୁ ଅଟକାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖି ନିବେଦନ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ।